ମୌସୁମୀ ବିଳମ୍ବ। ଏଥର ରଜ ପରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଏବେ ପାଗ ଅନୁକୂଳ ରହିଛି। ମୌସୁମୀ ପାଇଁ ବାଟ ଫିଟିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ ବୋଲି କହିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ପୂର୍ବ ଆରବ ସାଗରରେ ଥିବା ବାତ୍ୟା ବିପର୍ଯ୍ୟୟ ସହ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ଭାରତର ପଶ୍ଚିମ ଭାଗକୁ ପବନ ଆସୁଛି। ଏହା ମୌସୁମୀ ଆଣିବାରେ ସହାୟକ ହେବ, କିନ୍ତୁ କେରଳ ଆସିବା ପରେ ଏହା ଦୁର୍ବଳ ହେବା ଯୋଗୁଁ ଆଗକୁ ଅଗ୍ରସର ହେବ ନାହିଁ। ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟ ଉତ୍ତର ଦିଗରେ ଗତି କରୁଛି। କ୍ରମେ ଏହା ବଳଶାଳୀ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଓମାନ ଯିବ। ବାତ୍ୟା ଦୁର୍ବଳ ହେବା ପରେ ମୌସୁମୀ ବାୟୁ କେରଳରୁ ଅନ୍ୟତ୍ର ଅଗ୍ରସର ହେବା ପାଇଁ ବାଟ ଫିଟିବ। ରଜ ଯାଏଁ ରାଜ୍ୟରେ ପ୍ରବଳ ଗରମ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ଉତ୍ତର ପଶ୍ଚିମ ଦିଗରୁ ଗରମ ବାୟୁ ଟାଣୁଛି। ଫଳରେ ପ୍ରବଳ ଗରମ ଅନୁଭୂତ ହେଉଛି। ଏହି ଗରମ ଜୁନ୍ 15 ଯାଏଁ ଲାଗି ରହିବ। ରଜ ପରେ ଓଡ଼ିଶାକୁ ମୌସୁମୀ ବାୟୁ ଆସିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଭାରତର ପଶ୍ଚିମ ଉପକୂଳ ଯେଉଁ ରହୁଛି ଷ୍ଟେଟ୍ ଗୁଡ଼ା, ତାରି ଉପରେ ଅଧିକ ପ୍ରଭାବ ରହିବ ବର୍ଷାର। କିନ୍ତୁ ଅନ୍ୟ ଉପରେ ଡିପେଣ୍ଡ କରୁଛି, ସାଇକ୍ଲୋନ୍ ଦୁର୍ବଳ ହେଲା ପରେ ବା ସାଇକ୍ଲୋନ୍ କୋଷ୍ଟକୁ କ୍ରସ୍ କଲା ପରେ ଯେଉଁ ଯାଉଛି, ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍, ତାପରେ ଯାଇ କହିହେବ ଯେ ଓଡ଼ିଶାର ଉପକୂଳକୁ କେବେ ଆସିବ।
ସେପଟେ ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍ ସ୍ଥିତି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ତାତି ରହିବ। ତାପମାତ୍ରା ଆହୁରି ବୃଦ୍ଧି ପାଇବ। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ହିଟ୍ ୱେଭ୍ ସ୍ଥିତି ଜାରି ହେବ। 11 ତାରିଖ ଯାଏଁ ପଶ୍ଚିମ ଓଡ଼ିଶା ସହ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଗ୍ରୀଷ୍ମ ପ୍ରବାହରେ କଲବଲ ହେବ। 12 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ କମ୍ ରହିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
मैक्सिमम टेम्परेचर जो है, मैक्सिमम टेम्परेचर अगला 2 दिन में स्लाइट इंक्रीज कर सकता है। 8, 9, 10 मेनली इसमें स्वाभाविक से मैक्सिमम टेम्परेचर 3 से 5 डिग्री तक कुछ कुछ स्थानों पर ज़्यादा रहने का चांसेस है। आइसोलेटेड पॉकेट्स में हीट वेव भी राइज कर सकता है, मेनली झारसुगुड़ा, संबलपुर, सुंदरगढ़, केउंझर, मयूरभंज ये सब डिस्ट्रिक्ट के अंदर में।
ବୁଧବାର ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ହୋଇଥିଲା। ସମ୍ବଲପୁରର ତାପମାତ୍ରା 44 ଡିଗ୍ରୀ ପାର କରିଥିବା ବେଳେ ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।